Hello everyone, welcome to my channel Disha Odisha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୋତେ ଟିକେ ଥଣ୍ଡାରେ ଲାଗୁଛି, ସେଥିପାଇଁ ମୋର ଭଏସ୍ଟା ଟିକେ ଏମିତି ଶୁଭୁଥିବ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ଆଉ ଚ୍ୟାନେଲରେ ଯଦି ଅଲରେଡ଼ି ଅଛନ୍ତି, ଦେନ୍ ଗୋଟେ ସୁନ୍ଦର ସେ ଲାଇକ୍ କମେଣ୍ଟ ବି କରିପାରିବେ। ତ ଆଜିର ଗୋଟେ ଡିଫରେଣ୍ଟ ଭିଡ଼ିଓ କରିବି, ବ୍ଲଗିଂ ଟାଇପ୍ର ଭିଡ଼ିଓ କରିବି। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଏବେ ବାପା କ'ଣ କରୁଛନ୍ତି? ସମସ୍ତେ ସମସ୍ତଙ୍କ କାମରେ ଏବେ ବିଜି ଅଛନ୍ତି। ଧନ ତାର ଅନଲାଇନ୍ କ୍ଲାସ୍ କରୁଛି, ଆଉ ଏପଟେ ଧନ ଅଛି। ଏଇଠି ବାପା ତାଙ୍କର ବସିଛନ୍ତି। ଗୋଟେ ହାଇ କରିଦେଲ।
ହାଏ।
ହାଇ କରିଦେଲେଣି ବାପା ତାଙ୍କର। ଏଠି ବସିକି ତାଙ୍କର କ'ଣ କରୁଛନ୍ତି ସିଏ। ଏପଟେ ମୋ ଝିଅ ହାଇ କଲାଣି, କ'ଣଟା କରୁଛି? ହାଇ କରିଦେଲ। ହାଇ, ହାଇ କରିଦେଲ। ତମେ କ'ଣ କରୁଛ? ଆଉ ଶୁଣ, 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 ଧନ, ଧନ, ଶୁଣ। ହାଇ କରିଦେଲା। ହଉ, ତମେ ରୁହ। ତ ଏଇଠି ମା ତାର ପିଠା ହେରିକା କରୁଛି। ବାପା, ହାତ ଧୋଇକି ଆସ। ରୁହ, ରୁହ ତମେ। ତ ଏଇଠି ଏବେ ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି, ଇଡଲି ଆଉ ଚଟନି ଆଉ ଏଇଠି ମଟର। ଧନ, ତୋର ଅନଲାଇନ୍ କ୍ଲାସ୍ ଚାଲିଛି? କେଉଁ କ୍ଲାସ୍ ଏବେ ଚାଲିଛି?
ଓଡ଼ିଆ କ୍ଲାସ୍।
ଦେନ୍ କେଉଁ କ୍ଲାସ୍ ଚାଲିବ ୟା ପରେ?
ତାପରେ ଚାଲିବ ହିନ୍ଦୀ କ୍ଲାସ୍।
ହିନ୍ଦୀ କ୍ଲାସ୍। ଧନର ଅଲରେଡ଼ି ଦୁଇଟା ତିନିଟା କ୍ଲାସ୍ ସରିଲାଣି, ଆଉ ଦୁଇଟା କ୍ଲାସ୍ ଅଛି। ତାର ଦିନକୁ ତ ପାଞ୍ଚଟା କ୍ଲାସ୍ ହେଉଛି। ତ ଏଇଠି ଦେଖନ୍ତୁ, ତାର ଫୋନ୍ରେ କେମିତି ଚାଲିଛି। ସବୁ ପିଲାମାନେ ଅଲରେଡ଼ି ଅଛନ୍ତି। ଏଇଠି ମୋ ଧନ, ମୋ କ୍ୟୁଟି ଅଛି। ହଁ, ଦେଖିଲି ଧନ, ତୁ କ୍ଲାସ୍ କର। ଆଉ ଏଇଠି ନାନୀ ତାର ବସିଛି, ତାକୁ ପୁରା ମାନେ ଟୋଟାଲ୍ ଗାଇଡ଼ କରୁଛି। ହାଇ କରିଦିଅ ଟିକେ। ହାଇ କରିଦେଉଛି। ଟୋଟାଲ୍ ଏବେ ନାନୀ ଆଉ ଝିଅ ଦୁଇ ଜଣ ଯାକ ବିଜି। ଏଇଠି ଦେଖନ୍ତୁ କେତେ ସାରା ବୁକ୍। ଛୋଟ ଛୁଆ ହେଲେ କ'ଣ ହେଲା, ତାର ଷ୍ଟାଣ୍ଡାର୍ଡ଼ ୱାନ୍ ହେଇଗଲାଣି, ସେଥିପାଇଁ ତାର କେତେ ସାରା ବୁକ୍ ଦେଖନ୍ତୁ। ଏଇଠୁ ପୁରା ଆରମ୍ଭ କରି ହସ୍ତଲିପିଠୁ ଆରମ୍ଭ କରି, ଏଇଟା ଗ୍ରାମାର କମ୍ପୋଜିସନ୍, ଏଇଟା ହେଉଛି ଇଂଲିଶ ପାର୍ଟ ୱାନ୍, ଇଏ EVS work book, EVS part one, କେତେ ସାରା ବହି, ଓଡ଼ିଆ।
ଏଇଟା ଗୋଟେ ଓଡ଼ିଆ।
ଏଇଟା କେତେ ସାରା ବହି। ଏଇଟା ଦେଖନ୍ତୁ, ତାର ଗୋଟେ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ଯେହେତୁ ସେ ପଢ଼ୁଛି, ତାର ଏଇଟା ଡାଏରୀ ଡେଲି ଯେଉଁ ମେଣ୍ଟେନ୍ କରୁଛନ୍ତି ଡାଏରୀ, କେତେ କ'ଣ କଲେ, କେତେ କ'ଣ କଲେନି, ତାର ସବୁ ଅଛି ସବୁ ବହିପତ୍ର। ତ ଏବେ ସେ ପଢ଼ୁ, ମୁଁ ତାକୁ ଜମା ବି ଡିଷ୍ଟର୍ବ କରିବିନି। ତ ଚାଲନ୍ତୁ ଦେଖିବା ଏବେ ଝିଅ ହେରିକା କ'ଣ କରୁଛନ୍ତି। ଜାନି। ତ ସେତେବେଳେ ମୁଁ ବ୍ରେକଫାଷ୍ଟ କରିସାରିଥିଲି। ତାପରେ ଏତେ ଭଲ ଲାଗିଲା ଯେ ଆଉ ଗୋଟେ ଇଟଲି ନେଇକି ହାତରେ ଖାଉଛି। ତ ଏଇଟା ଦେଖିପାରୁଥିବେ ମୋର ଗୋଟେ ଫଟୋ, ନିର୍ବନ୍ଧ ଟାଇମ୍ର ଫଟୋ। ଏଇଟା ଗୋଟେ ଷ୍ଟୁଡେଣ୍ଟଟା ମୋତେ ଦେଇଥିଲା, ଗିଫ୍ଟ କରିଥିଲା ବାହାଘରରେ। ତ ଏ ଫଟୋଟା କେମିତି କ'ଣ ଲାଗୁଛି ମୋତେ ଜଣେଇବେ କମେଣ୍ଟ କରିକି। ତ ଏମାନଙ୍କର ଏଯାଏଁ ଅନଲାଇନ୍ କ୍ଲାସ୍ ସରିନି, ନାନୀର ଝିଅର, ସେ ଏପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତ ସେମାନେ ଅନଲାଇନ୍ କ୍ଲାସ୍ କରିସାରନ୍ତୁ, ଦେନ୍ ତାଙ୍କ ସହିତ ବସିକି କିଛି କଥା ହେବାର ମୁମେଣ୍ଟ ମୁଁ ଆଣିବି।
ହାଇ, ନମସ୍କାର ଭଲ। ନମସ୍କାର।
ରେଷ୍ଟ ନେଇସାରିଥିଲି, ଦେନ୍ ଝିଅ ଉଠିଲା, ଝିଅକୁ ତ ଖୋଇ ଦେଇଛି। ତାପଟେ ଦେଖନ୍ତୁ, ପାଗଟା କେତେ ସୁନ୍ଦର ଦେଇଛି ଆଜି। ଆକାଶ ପୁରା କ୍ଲିନ୍ ଅଛି, ଆକାଶ ପୁରା କ୍ଲିନ୍ ଅଛି, ବହୁତ ବଢ଼ିଆ ପାଗ ଦେଇଛି। ସେପଟେ ଛୁଆ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ଆଉ ନାନୀ ଏବେ ଯାଇଛି ଚା ବସେଇବା ପାଇଁ, ଚା ବସେଇବ, ଚା ନେଇକି ଆସିବ, ଦେନ୍ ଆମେ ସମସ୍ତେ ଚା ପିଇବୁ ମିଶିକି। ଆଉ ସେଇ ଦୂରରେ ଯେଉଁ ଗାଡ଼ିଟା ଅଛି, ଦେଖିପାରୁଥିବେ ଗୋଟେ ଗାଡ଼ି, ସେଇ ଗାଡ଼ିଟା ହେଉଛି ମୋର, ମୋ ସ୍କୁଟି। ସେଇଟା ମୁଁ କଲେଜରେ ଚଲାଏ। କଲେଜ ଯେତେବେଳେ ପଢ଼ୁଥିଲି ସେଇଟା ମୁଁ ଚଲାଉଥିଲି। ଏବେ ବି ଯେତେବେଳେ ଘରକୁ ଆସୁଛି ସେଇଟା ହିଁ ଚଲାଉଛି, ୟୁଜ୍ କରୁଛି। ତ ବହୁତ ସୁନ୍ଦର ପାଗ ଦେଇଛି। ସେ ତ ନାନୀ ଟିକେ ଚା ବନଉଛି। ନାନୀ, ଚା କରୁଛୁ? ଧନ, ଟିକେ କିଛି କହନି। ଏଇଠି ନାନୀ ଏବେ ଚା ଛାଣୁଛି।
ଚାଲନ୍ତୁ ବି ଚା ଟେଷ୍ଟ କରି। ଏଇଠି ନାନୀ ଛାଣୁଛି, କେତେ ବାମ୍ଫ ଉଠୁଛି ଦେଖିପାରୁଥିବେ। ତ ଏଇଟା ଏଇଠି ବଡ଼ ସୁନ୍ଦରୀ, ଏଇଟା ଏଇଠି।
ମେହେନ୍ଦି ତାକୁ ଅଳତା ଲଗେଇ ଦଉଛି।
ଏଇଠି ସେ ବଡ଼ ବଡ଼ ଧନ ଲଗେଇ ଦେଇଛି ସୁନ୍ଦର ଭାବରେ।
ଆଉ ମୁଁ ବି ଏଇଟା ତାକୁ ଲଗେଇ ଦେଇଛି ଏବେ। ମୁଁ ବି ଟିକେ
ଅଳତା ଲଗେଇ ଦେଇଛି। ଦେଖନ୍ତୁ, ବଡ଼ ଧନ ସାନ ଧନକୁ ଲଗେଇ ଦେଇଛି ଅଳତା, ବହୁତ ସୁନ୍ଦର ଲାଗେ। ବଡ଼ ଧନ, ତମ ହାତ ଦେଖିଏ, ମେହେନ୍ଦି ଟିକେ ଲଗେଇ ଦେଇଥିଲେ ଏପଟ ହାତ।
ଏପଟ ହାତ ଦେଖ।
ଦେଖନ୍ତୁ କେତେ ସୁନ୍ଦର କି ମୁଁ ସୁନ୍ଦର ଲଗେଇନି, କହିଦେଲି।
ଏପଟେ ଲଗେଇନି ଆଉ।
ଆଉ ତୁ ଲଗା, ତୁ ଧନ ଲଗାଇନି। ତ ଏଇଠି ଜଣେ ମଉସା ଏବେ ଆସିଥିଲେ ଛେନା ଦେବା ପାଇଁ। ତ ସେ ଆମ ଘରକୁ ଛେନା ସବୁବେଳେ ଆଣିକି ଦେଇଯାଆନ୍ତି। ମୁଁ ଅଧା ଛେନା ଖାଇସାରିଲା ପରେ ଟିକେ ଭିଡ଼ିଓ ସୁଟିଂ କରୁଛି। କ'ଣ ଧନ, ଖୋଲିଦେବି? ଧନର ଏଇଟା ହେଉଛି ଇଏ। ଏଇଠି ବସି ଖେଳ, ଏଇଠି ବସି ଖେଳ। ଧନ ଅଙ୍କ ଆଣିଛନ୍ତି ତାର ଏସବୁ ସବୁ ଯାକ। ଏଇଟା କ'ଣ ଯେଉଁ କଲର୍ସ ଗୁଡ଼ାକ ସେ ଦେଖାଉଛି। ତ ଏଇ ଛେନା ଟିକେ ଖାଇବା, ଛେନା ଟିକେ ଖାଇସାରିଲିଣି। ବାପା, ଛେନା ପା ଏକ ନମ୍ବର।
ତା ପେନସିଲ୍, ତା ପେନସିଲ୍ ମୋ ଡାଡି ଆଣି ତାକୁ ସବୁ ପ୍ରକାର ପେନସିଲ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପେନସିଲ୍। ଆଉ ଏଇଟା ତାର କ'ଣ ଗୋଟେ କଲର୍ ଏମିତିର। ତା ମଝିରେ ଗୋଟେ କଟର ଦିଆହେଇଛି, ତା ମଝିରେ ଗୋଟେ କଲର୍ ଦିଆହେଇଛି। ଆଉ ଏଇଟା କ'ଣ ଗୋଟେ ବଡ଼ କଲର୍ଟେ। ଆମେ ଫିଙ୍ଗୁଛ କାହିଁକି ସେ ପାଠ। ଆଉ ଗୋଟେ କଲର୍ ପେନସିଲ୍ ତଳେ ଥିବ, କଲର୍ ତା ଉପରେ ଥିବ। ଦେଖନ୍ତୁ, ଏଇଟା ଗୋଟେ। ଆଉ ଏଇଟା ସବୁ ତା କଲର୍ ଫଲର୍, କଲର୍ ଫଲର୍ ଦେଖନ୍ତୁ ସବୁ। ଆଉ ଏଇଟା ସବୁ ତା ପ୍ରକାର ଡାଡି ଦେଇଛନ୍ତି, ତାକୁ ଫିଙ୍ଗି ଦଉଛନ୍ତି ତାକୁ। ଆଉ ଏଇଟା ଆଗରେ ରବର ଅଛି, ଯୋଉ ଝୁଣ୍ଡା ଦେଖୁଛନ୍ତି ସେଟା କଟ।
ତ ଆଜି ଯେହେତୁ ଗୁରୁବାର, ଏବେ ଡାଲମା ବନା ହେଉଥିଲା। ମା ତାର ଡାଲମାର ସବୁ ମାନେ ସିଝେଇ ଦେଇଥିଲା, କରିଦେଇଥିଲା। ବଟ୍ ନାନୀ ତା ଡାଲମା ଛୁଙ୍କ ଦେଉଛି। ଆଉ ମୁଁ ରୁମ୍ରେ ଗଡ଼ପଡ଼ ହେଉଥିଲି, କିନ୍ତୁ ଛୁଙ୍କର ବାସ୍ନା ଏତେ ବଢ଼ିଆ ଦେଲା ଯେ ମୁଁ ଏପଟେ ଦୌଡ଼ି ଆସିଛି, ଦୌଡ଼ିକି ଆସିଛି। ଦେଖନ୍ତୁ, ଏଇଠି ଏ ଛୁଙ୍କ ଦେଉଥିଲା ଡାଲମାର, ମାନେ ପୁରା ମାନେ ଯେମିତି ମନ୍ଦିର ଭଳିଆ ଡାଲମା ସେ କରେ। ମୁଁ ତା ହାତରୁ ଯେତିକି ଦୁଇ ତିନି ଥର ଜମା ଡାଲମା ଖାଇଛି ତା ହାତରୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ଡାଲମା ଛୁଙ୍କ ସେ ଦେଉଛି। ଆଉ ସେପଟେ ମାମା ଭାତ ବସେଇଛନ୍ତି, ଏପଟେ ନାନୀ ଡାଲମା ଛୁଙ୍କ ଦେଇ। ଦି ଜଣ ଯାକ ଛିଡ଼ା ହୁଅ, ଫଟୋ ଉଠେଇଦେବି। ଦେଖିଆ ନା, ଦେଖିଆ ନା, ଆଖି ବୁଜ, ଆଖି ବୁଜ। ଝିଅ, ଏପଟକୁ ଆସ। ହେଇଗଲା, ଆସ ଧନ, ଏପଟକୁ ଆସ। ଦେଖିଆ ମୁହଁ ଦେଖି, ଦେଖିଆ ଧନ। ଆଖି ବୁଜ ଧନ, ଆଖି ବୁଜ। ଆଖି ବୁଜ, ଆଖି ବୁଜ। ବେକ ଦେଖି, ବେକ ଟେକ। ହଁ, ବେକ ଟେକ, ବେକ ଟେକ, ବେକ ଟେକ।
ମୋର ବି ବେକ ଲଗେଇଦବ ନା?
ହଁ, ତମର ବେକ ଲଗେଇଦେବି। ଦେଖିଆ ଧନ ବେକ, ଦେଖିଆ ଧନ ବେକ, ଦିଦି ବେକ ଟେକ, ବେକ ଟେକ। ହେଇଗଲା। ଆଇଆ ଲାଇନ୍ ଲଗେଇଦେଲା, ଆଇଆ ଲାଇନ୍ ଲଗେଇଦେଲା। ଦି ଜଣ ଯାକର ଫାଇନାଲ ଲୁକ୍ ଦେଖନ୍ତୁ।
ମୁଁ ଗୋଟେ ବଢ଼ିଆ ପିଲା ହେଲେ ମୁଁ ଏଇଟା ଲଗେଇଛି।